ଦେବଗଡ଼ରେ ଚାଲିଥିବା ବସ୍ଷ୍ଟାଣ୍ଡ ନିର୍ମାଣ କାମ କେବେ ସରିବ? 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2017ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2018 ସୁଦ୍ଧା କାମ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ୟା ଭିତରେ 2 ବର୍ଷ ବିତିଯାଇଥିଲେ ବି କାମ ସରୁନାହିଁ କି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବସ୍ଷ୍ଟାଣ୍ଡର ନିର୍ମାଣ କାମ ବିଳମ୍ବ ପାଇଁ ଠିକାଦାରଙ୍କୁ ଦାୟୀ କରିଛନ୍ତି ବସ୍ ମାଲିକ। ତେବେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଜମି ଚିହ୍ନଟରେ କିଛି ସମସ୍ୟା ଦେଖାଦେଇଥିବା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ସମସ୍ୟାର ସମାଧାନ ହୋଇଛି। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡର ବାକି କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ବସ୍ଷ୍ଟାଣ୍ଡ କାମ ସରିଯିବ।
ଆମେ ଏଠି ବନ୍ଧ ହୁଡ଼ାରୁ ଧରିକିରି ମାନେ ରାସ୍ତାଘାଟରେ ଗାଡ଼ି ରଖିବା ଦ୍ୱାରା ବିଭିନ୍ନ ପ୍ରକାର ଗାଡ଼ିର ବ୍ୟାଟେରୀ ଚୋରି ହେଇଯାଉଛି, କାଚ ଭାଙ୍ଗି ଦେଉଛନ୍ତି ଦୁର୍ବୃତ୍ତମାନେ ଏବଂ ବିଭିନ୍ନ ପ୍ରକାର ବସ୍ ମାଲିକମାନଙ୍କର ବହୁତ ଲସ୍ ହେଉଛି। ସେଇଭଳିଆ ତ ଲସ୍ ହେଉଛି, ତାପରେ ମଧ୍ୟ ଲସ୍ ହେଉଛି, ଯେଉଁଟାକି ଆମେ ସମସ୍ତେ ବସ୍ ମାଲିକମାନେ ଦାବି କରୁଛୁ ଯଥାଶୀଘ୍ର ଯଦି ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ କରାଯାଏ ହେଲେ ବସ୍ ମାଲିକମାନେ ଉପକୃତ ହୋଇପାରିବେ। ଆଉ
ଦେବଗଡ଼ର ବସ୍ ମାଲିକମାନଙ୍କର ଏବଂ ଦେବଗଡ଼ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ 2016 ମସିହାରେ ବସଷ୍ଟାଣ୍ଡ ନିର୍ମାଣର ଶୁଭାରମ୍ଭ ହୋଇଥିଲା ଏବଂ 2017ରୁ ତାହା କାମ ଆରମ୍ଭ ହୋଇକରି 2018ରେ କାମ ଶେଷ ହେବା କଥା। କିନ୍ତୁ ବଡ଼ା ଦୁଃଖ ଏବଂ ପରିତାପର ବିଷୟ ଯେ 2018 କ'ଣ, ବର୍ତ୍ତମାନ 2020 ହେଇଗଲା, ମଧ୍ୟ କାମ ଶେଷ ହୋଇପାରିନାହିଁ।
ଆପ୍ରୋଚ୍ ରୋଡ଼ ପ୍ଲସ୍ ବସ୍ ବି ବନେଇବା କଥା, ସେଇଟା ଡିମାର୍କେସନ୍ ହେଇପାରିନଥିଲା, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ବି ଥିଲା ଲ୍ୟାଣ୍ଡ ଏକ୍ୱିଜିସନ୍ର। ସେଗୁଡ଼ା ଏବେ ରିଜଲ୍ଭ ହେଇଗଲାଣି। ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ କରୁଛୁ ତାକୁ। ପ୍ଲସ୍ ତା ପଛ ସାଇଡ଼୍ରେ ବି ଆମର ପ୍ରାୟ ଦେବଗଡ଼ର ସବୁ ଅଫିସର କ୍ୱାର୍ଟର ମାନେ ହେଉଛି, ତାକୁ ଏସେସ୍ କରିବା ପାଇଁ ବସ୍ ଷ୍ଟାଣ୍ଡରୁ ତାର କିଛି ପ୍ଲାନିଂ ଆଗରୁ ନଥିଲା। ଏବେ କିନ୍ତୁ ରିଟେନିଂ ୱାଲ୍ଟେ କରିଦେଇକି ତା ସାଇଡ଼ରୁ ଗୋଟେ ରୋଡ଼ ବାହାରିବା ପାଇଁ ବ୍ୟବସ୍ଥା କରାହେଇଛି ଆଉ ରୋଡ଼ କାମ ବି ଏବେ ଆରମ୍ଭ ହେଇଗଲାଣି। ରିଟେନିଂ ୱାଲ୍ କାମ ବି ଚାଲିଛି। ଆମର ପାଖାପାଖି ଆଉ 2-3 ମାସ ଭିତରେ ଏଇ ସାଇଡ଼୍ ଡେଭଲପମେଣ୍ଟ କାମ ସରିଯିବ ଆଉ ଡିସେମ୍ବର ଲାଷ୍ଟ ଇଏ ବୋଧେ ଆମେ ଭାବୁଛୁ ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇ ହ୍ୟାଣ୍ଡ ଓଭର ଦେଇଦେଲୁ, ଆମେ ଚେଷ୍ଟା କରୁଛୁ।